ଆଜି ହଉଛେ ବଲାଙ୍ଗୀର ଦିନ, ନଭେମ୍ବର 1। ଆଉ ବଲାଙ୍ଗୀର ଦିନ ହଉଛେ ଆଜି। ଆପଣମାନେ ଦେଖିପାରୁଥିବେ କଲାମଣ୍ଡପ ପଡ଼ିଆରେ ଏଇଟା ଶୋଭାଯାତ୍ରା ବାହାରିଥିଲା ଟିକେ ବେଳ ଆଗରୁ, ଆଉ ଲୋକ କେତେ ଉତ୍ସାହିତ ହେଇକି ରହିଛନ୍ ଆମେ ମାନେ ଆପଣଙ୍କୁ ଦେଖାବା ଲାଗି ଚାହିଁମୁ। ଆସୁନ୍ ଦେଖୁନ୍, ଏଇଟା ଲୋକ କେତେ ଉତ୍ସାହିତ ହେଇକି ଅଛନ୍ ଇନ। ଏଇଟା ହଉଛେ କଲାମଣ୍ଡପ ପଡ଼ିଆର ଦୃଶ୍ୟ, ଆପଣଙ୍କୁ ଆମେ ସିଧା ପ୍ରସାରଣ ଦେଖାଉଛୁ। ଲୋକ ଇନ କେତେ ଉତ୍ସାହିତ ରହିଛନ୍ ଆପଣ ଦେଖୁନ୍। ଇନ ବଜା ଘୁମରା ସାଙ୍ଗେ ଲୋକ କେତେ ବଢ଼ିଆ ସେଲିବ୍ରେସନ୍ କରୁଛନ୍ ବଲାଙ୍ଗୀର ଦିନ ଉଠେ। ଆସୁନ୍ ଇ ବାବଦରେ ଲୋକଙ୍କନୁ ଟିକେ ବୁଝମା, ଲୋକଙ୍କୁ ଇ ବାବଦରେ କେତେ ଏକ୍ସାଇଟମେଣ୍ଟ ଲାଗୁଛେ ଆଉ ଲୋକ ଆଜି ଇ ଦିନକେ ନେଇକରି କେତେ ଉତ୍ସାହିତ ଅଛନ୍। ସିଧାସଳଖ ଲୋକଙ୍କନୁ ଆମେ ଏ ବାବଦରେ ଅଧିକା ଜାନମା।
ଦେଖୁନ୍, ବଲାଙ୍ଗୀର ଦିନ 1949 ମସିହା ନଭେମ୍ବର 1ରେ ନୂଆ ମାନ୍ୟତା ପାଇଥିଲା। ସେ ଦିନକେ ଆମେ ବଡ଼ା ଉଷ୍ଣାକି ଗହକିରେ ପାଳନ କରି ଆସୁଛୁଁ ସବୁ ବର୍ଷ ବୋଲି। ଆଜି ଏଇଟା 4 ନମ୍ବର ବର୍ଷ ଆମେ ଜାକଜମକରେ ପାଳନ କରୁଛୁଁ। ତାର୍ ସାଙ୍ଗେ ସାଙ୍ଗେ ଇଟା ଆଜି କେବଳ 1 ତାରିଖ ନୁହେଁ, ସେ ଇଟା ସପ୍ତାହେ ବ୍ୟାପୀ ଇ କାର୍ଯ୍ୟକ୍ରମ କରାଯାଏସି, ଯେନ୍ଟାକି ଆମର୍ ଭିନ୍ନ ଭିନ୍ନ ପ୍ରତିଭା, ଯେନ୍ମାନେ କି ବିଭିନ୍ନ ବର୍ଗର ଲୋକ, ସେ ଛାତ୍ରଛାତ୍ରୀ ହୁନ୍, ଯୁବକ ହୁନ୍, ବୃଦ୍ଧ ହୁନ୍, ଶିକ୍ଷାବିତ୍ ହୁନ୍, କବି ହୁନ୍, ଲେଖକ ହୁନ୍, ସମସ୍ତେ ସମସ୍ତଙ୍କର ଲାଗି କବିତା ଆସର ହଉ କିମ୍ବା ପିଠା ମଡ଼ା ହଉ କିମ୍ବା ଚିତ୍ରାଙ୍କନ ହଉ ଛୁଆମାନଙ୍କର ଲାଗି, ତ ଭିନ୍ନ ଭିନ୍ନ ଯେନ୍ଟାକି ଲୁକି ଯାଉଥିବାର ପରମ୍ପରାକେ, ଯେନ୍ଟାକି ପିଠା ମଡ଼ା, ହୁଲାହୁଲି, ଶଙ୍ଖ ଫୁକା, ଏଇଭଳିଆ କାର୍ଯ୍ୟକ୍ରମ ବି ହାତକେ ନିଆଯାଏସି। ଯେନ୍ଟାକି ଆମେ କହୁଛୁ ବଲାଙ୍ଗୀରର ଯେନ୍ ବଲାଙ୍ଗୀର ଦିନରେ ଆମର୍ ପରମ୍ପରା, ସଂସ୍କୃତି ଆଉ ଐତିହ୍ୟକେ କହୁଛୁ। ତ ଏଇ ସବୁ ଜିନିଷ୍କେ ଆମେ ଆମର୍ ଯେନ୍ ଅଛେ ମନ୍ଦିର ଅଛେ, ଦେବୀ ଦେବା ପୀଠ ଅଛେ, ସେ ମନ୍ଦିର ଦେବା ଦେବୀ ପୀଠକେ ଆମେ ଆଜି ସକାଳୁ ଶୋଭାଯାତ୍ରାରେ, ବିଶାଳ ଶୋଭାଯାତ୍ରା, ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି କରି ବଲାଙ୍ଗୀର କୋଶଲ କଲା ମଣ୍ଡପରୁ ବାହାରି କରି ମା ସମଲେଇ ମନ୍ଦିର, ମା ପାଟଣେଶ୍ୱରୀ, ମା ଦୁର୍ଗାଙ୍କର ପାଖେ ଆଜି ତାଙ୍କର ପାଖକୁ ଆଶୀର୍ବାଦ ଗ୍ରହଣ କରିଛୁ। ବଲାଙ୍ଗୀରର କେନ୍ତାକରି ଆଗାମୀ ବର୍ଷ ସୁଖ ସମୃଦ୍ଧି ଏବଂ ଉନ୍ନତିର ବର୍ଷ ହେବା, ସେଥିଲାଗି ତିନି ମାଙ୍କର ଆଶୀର୍ବାଦ ନେଇକରି କୋଶଲ କଲା ମଣ୍ଡପକେ ଫେର ଆସିଛୁ। ଏବେ ମଞ୍ଚ ପୂଜା ହେବା। ମଞ୍ଚ ପୂଜା ପରେ ଆମର କମିଟି ପକ୍ଷରୁ ସବୁ ବଲାଙ୍ଗୀରବାସୀଙ୍କୁ ଗୋଟେ ଦୀପ ପ୍ରଜ୍ୱଳନ କରବାର୍ ଲାଗି, ଏକତାର ଗୋଟେ ସୂତ୍ରରେ ବାନ୍ଧି ରଖବାର୍ ଲାଗି ଗୋଟେ ଦୀପ ପ୍ରଜ୍ୱଳନ ପାଇଁ ନିବେଦନ କରିଛୁ। ଏବଂ ଆସନ୍ତାକାଲି ଯିଏକି ଆମର 2 ତାରିଖ ଉଦଯାପନୀ ସନ୍ଧ୍ୟା, ଉଦଯାପନୀ ସନ୍ଧ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀ ଏଥିରେ ଯୋଗ ଦେଉଛନ୍। ତାର ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ଆମର ମୁକେଶ ମହାଲିଙ୍ଗ, ତାର ସାଙ୍ଗେ ସାଙ୍ଗେ ଆମର ଜିଲ୍ଲାର ଯାହା ବିଧାୟକ ପ୍ରାର୍ଥୀ ଅଛନ୍, ତାର ସାଙ୍ଗେ ସାଙ୍ଗେ ରାଜ୍ୟସଭା ମାନେ MP, ଆମର ଲୋକସଭା MP, ତାର ସାଙ୍ଗେ ସାଙ୍ଗେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଆମର ଅଞ୍ଚଳର ଜଣାଶୁଣା ନାଁ କରା ଯେନ୍ କଳାକାରମାନେ ଅଛନ୍, ସେମାନଙ୍କର ଦ୍ୱାରା କାଲିକା ଆମର ସାଂସ୍କୃତିକ ସନ୍ଧ୍ୟା ଧୁମଧାମରେ ଜାକଜମକରେ ସମସ୍ତଙ୍କର ଦ୍ୱାରା ସମସ୍ତେ ମିଶିକରି ପାଳନ କରୁଛୁ।
ବଲାଙ୍ଗୀର ଦିନ ଉଠେ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍?
ସମସ୍ତଙ୍କୁ ମୋର ଜୟ ମା ସମଲେଇ, ଜୟ ବଲାଙ୍ଗୀର। ଆଜି ହଉଛି ନଭେମ୍ବର 1 ତାରିଖ, ବଲାଙ୍ଗୀର ଦିନ। ଆଉ ଆଜିର ଦିନ କେହି ବି କେନ୍ସି ପାର୍ଟି ପଲିଟିକ୍ସ, କୌଣସି ଅଲଗା ଅନୁଷ୍ଠାନ, କୌଣସି ଅଲଗା ସ୍ୱେଚ୍ଛାସେବୀ ସଂଗଠନ କିଛି ନାହିଁ। ଆଜି ହଉଛି ଆମେ ପିଓର ବଲାଙ୍ଗୀରିଆ। ଆଜି ଆମର ଦିନ, ଆଜି ଆମର ମାର ମାଟିକେ ସେଲିବ୍ରେଟ୍ କର୍ମା। ଜୟ ବଲାଙ୍ଗୀର।
ଆମର ସାଙ୍ଗେ ଆଉ ଜଣେ ଭାଇ ଆଜି ଯୋଡ଼ି ରହିଛନ୍, ତାଙ୍କୁ ବି ପଚରାମା, ତାଙ୍କୁ କେତେ ଏକ୍ସାଇଟମେଣ୍ଟ ରହିଛେ। ଆସୁନ୍ ତାଙ୍କୁ ବି ବୁଝମା।
ଜୟ ମା ସମଲେଇ।
ଆଜି ଦିନଟା ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛେ। ଆଜି ପହଲା ଦିନ, ମାନେ ଏନ୍ତା ଗୋଟେ ଦିନ ହେ ଯେନ୍ ଦିନ ପୁରା ବଲାଙ୍ଗୀର ମାନେ ମିଶିକିନା ଗୋଟେ ବଡ଼ ପର୍ବ ଟାଇପ୍ର ସେଲିବ୍ରେଟ୍ କରସି, ଆଉ ମାନେ ଆମର ଗର୍ବ ଏ ଦିନଟା।
ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଲୋକ କେତେ ଏକ୍ସାଇଟେଡ୍ ରହିଛନ୍ ଏଇ ଜିନିଷକେ ନେଇକରି। ଆଗକେ ନିରନ୍ତର ଭାବେ ଆପଣଙ୍କ ସାଙ୍ଗେ ଆମେ ରହିକରି ଦେଖାମୁ ଆଉ ଲୋକଙ୍କର ଏକ୍ସାଇଟମେଣ୍ଟ ବି ଆପଣଙ୍କୁ ଆମେ ଦେଖେଇ ଚାଲମୁ। ଆଜି ବଲାଙ୍ଗୀର ଦିନ ଉପଲକ୍ଷେ ଆପଣଙ୍କୁ କେନ୍ତା ଲାଗୁଛେ? ଆଜି ଏଡ଼େ ବଡ଼ ଦିନ ବଲାଙ୍ଗୀର ଲାଗି ଆପଣଙ୍କୁ କେନ୍ତା ଲାଗୁଛେ ଏଇ ଜାଗାରେ?
ଜୟ ମା ସମଲେଇ, ଜୟ ବଲାଙ୍ଗୀର। ଆଜି ଗୋଟେ ଏତେ ଖୁସିର ଦିନ, 1 ନଭେମ୍ବର ବଲାଙ୍ଗୀର ଦିନ, ଯେନ୍ଟାକି ଆମେ ବଲାଙ୍ଗୀର ଦିନ ହିସାବରେ ପାଳନ କରସୁଁ। ଆଜି କୋଶଲ କଲା ମଣ୍ଡଳ ନେଇକରି ସମଲେଇ ମନ୍ଦିର, ପାଟଣେଶ୍ୱରୀ ମନ୍ଦିର, ମା ଦୁର୍ଗା ମନ୍ଦିରକେ ନେଇକରି ଆମର ପାଟନା ଚୌକ, କଚେରୀ ଚୌକରେ ଆଜି ଆମେ ଗୋଟେ ବହୁତ ବଡ଼ ଶୋଭାଯାତ୍ରାଟେ କରିଥିଲୁ, ଯେନ୍ଥିରେ କି ବଲାଙ୍ଗୀରର ଶହ ଶହ ଭକ୍ତ, ଶହ ଶହ କଳାକାର ଆଜି ଆମକୁ ଭାଗ ନେଇଥିଲେ। ଆଉ ଯେନ୍ଥିରେ କି ଆମର ଆଜି ଢୋଲ, ନିଶାନ, ପଞ୍ଚବାଦ୍ୟରେ ଆମର ଆଜି ଦୁଲକି ଥିଲା ଆଜି ବଲାଙ୍ଗୀରରେ, ଯେନ୍ଥିରେ କି ଆମର ଆଜି ଡିଜେ ବି ବାଜିଥିଲା। ଆଉ ଆସବାର ସନ୍ଧ୍ୟାରେ କିଛି କାର୍ଯ୍ୟକ୍ରମ ରଖାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ଆସବାର କାଲି ଆମେ 2 ତାରିଖ ସନ୍ଧ୍ୟାରେ ଉଦଯାପନ ଆମର ସମାରୋହଟା କର୍ମୁ, ଯେନ୍ଥିରେ କି ବହୁତ ବଡ଼ ବଡ଼ କଳାକାର ଆସୁଛନ୍ ବଲାଙ୍ଗୀର ମାଟିକେ, ଯେନ୍ଥିରେ କି ଆମର୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ବି କାଲି ଯୋଗ ଦେବେ। ସେଥିଲାଗି ମୁଇଁ ବଲାଙ୍ଗୀରବାସୀକୁ ଅନୁରୋଧ କରମି, ଆସୁନ୍ କାଲି ଆମର ସାଂସ୍କୃତିକ ପ୍ରୋଗ୍ରାମ ଆଉ ବଲାଙ୍ଗୀର ଦିନକେ ଆମେ ଜୋର ଜାରରେ ଆମେ ଉତ୍ସାହରେ ମଜା କର୍ମା ଆଉ ତାକେ ସଫଳ କର୍ମା। ଜୟ ମା ସମଲେଶ୍ୱରୀ, ଜୟ ବଲାଙ୍ଗୀର।